ତ ସେତେବେଳର କାହାଣୀ ଯଦି ଆମେ ଦେଖିବା, ତ ସେଇ ନାଁ ହିଁ ରହିବ ନା। ଆପଣମାନଙ୍କର ହିଁ ପ୍ରୋବ୍ଲେମ ମୁଁ ଦେଖୁଛି। କାହିଁକି ଏମିତି କିଛି କାମ ସେ କରିଛି ଯିଏ ଅନନ୍ତା, ଯାହା ଫଳରେ ଆଜି ପର୍ଯ୍ୟନ୍ତ ସେ କାହାଣୀର କ୍ୟାରେକ୍ଟର ଯିଏ ଅନନ୍ତା, ଦର୍ଶକମାନଙ୍କ ପାଖରେ ବା ଯୋଉମାନେ ସେ କାହାଣୀକୁ ଜାଣିଛନ୍ତି ତାଙ୍କ ପାଖରେ ସେ ଅମର ହେଇକି ରହିଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଭାବୁଛି, ଆମର ଓଡ଼ିଆ ହିରୋ ସବ୍ୟସାଚୀ ମିଶ୍ରଙ୍କର ଆଗାମୀ ସିନେମା ବା ଆସିବାକୁ ଯାଉଥିବା ନୂଆ ସିନେମା, ଯାହାର ନାଁ ରହିଛି ରାଣ୍ଡି ପୁଅ ଅନନ୍ତା। ହଁ, ଆଉ ସେଇ ସିନେମା ର ବର୍ତ୍ତମାନ ନାଁ ଚେଞ୍ଜ ହେଇଯାଇଛି, କଣ ଅଛି? ଅନନ୍ତା। ହଁ, ତ ସିନେମାଟି ବିଷୟରେ ମୁଁ ଯଦି କହିବି, ଯେତେବେଳେ ସିନେମାଟି ଆନାଉନ୍ସ ହେଇଥିଲା ଗୋଟେ ଏଭଳି ସିନେମା ଆସିବା ପାଇଁ ଯାଉଛି ଯାହାର ନାଁ ରହିଛି ରାଣ୍ଡି ପୁଅ ଅନନ୍ତା, ସେବେଠାରୁ ସିନେମାଟି ବିବାଦ ଘେରରେ ରହିଥିଲା ତାର ଟାଇଟେଲକୁ ନେଇକି। କାହିଁକି ରାଣ୍ଡି ଶବ୍ଦ ୟୁଜ୍ କରାହେଇଛି, କାହିଁକି ରାଣ୍ଡି ପୁଅ ଅନନ୍ତା ଲେଖା ହେଲା ଟାଇଟେଲର ନାଁ, ସେଇ ଟାଇଟେଲକୁ ନେଇକି ବହୁତ ହି ବିବାଦ ସୃଷ୍ଟି ହେଇଥିଲା ମୁଁ କହିବି ସେଇ ସମୟରେ ଗୋଟେ। ଆଉ ବହୁତ ଜଣ ଆୱାଜ ଉଠେଇଥିଲେ କାହିଁକି ରାଣ୍ଡି ଶବ୍ଦ ୟୁଜ୍ ହେଲା। ସେ ପୁରା ଘଟଣା ବିଷୟରେ ଆମେ ଆଲୋଚନା କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି ରାଣ୍ଡି ପୁଅ ଅନନ୍ତା ଏଇ ଶବ୍ଦକୁ ଶୁଣିଲେ ସମସ୍ତେ ଜାଣି ପକାନ୍ତି କି ଯୋଉମାନେ ପଢିଛନ୍ତି ସେମାନେ ଜାଣିପାରନ୍ତି କି ଏଇଟା ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗୋଟେ ଗଳ୍ପରୁ ଆସିଛି, କି ଗୋଟେ ଗଳ୍ପ କି ଗୋଟେ ଉପନ୍ୟାସ, ସେଇଥିରୁ ଏଇ ଶବ୍ଦ। କିନ୍ତୁ ଏହାକୁ ନେଇକି ଚିନ୍ତା କଲେ ଆମ ଲେଜେଣ୍ଡାରୀ ଡିରେକ୍ଟର ସବ୍ୟସାଚୀ ମହାପାତ୍ର ସାର୍। ସେ ଚିନ୍ତା କଲେ ଏହାକୁ ସିନେମାର ରୂପ ଦେବା ପାଇଁ, ଯୋଉଥିରେ ସେ କାଷ୍ଟ କଲେ ସବ୍ୟସାଚୀ ମିଶ୍ରଙ୍କୁ। ବହୁତ ବଢିଆ ଆକ୍ଟର ସେ ଜଣେ। ତାଙ୍କର ପୂର୍ବରୁ ଯୋଉ ସେ ଅଭିନୟ କରିଥିଲେ ଆମର ପୁଷ୍କରାରେ, ବହୁତ ହି ସୁନ୍ଦର ଅଭିନୟ କରିଥିଲେ, ଆପଣମାନେ ସମସ୍ତେ ପସନ୍ଦ କରିଥିଲେ ସେ ଅଭିନୟକୁ। ତ ତାଙ୍କୁ ସେ କାଷ୍ଟ କଲେ ଆଉ ସେବେଠାରୁ ସିନେମାଟି ବହୁତ ହି ବିବାଦରେ ଥିଲା। ତ ରାଣ୍ଡି ପୁଅ ଅନନ୍ତା ହଉଛି ଗୋଟେ ଏମିତି କାହାଣୀ ଯାହାକୁ ଅନନ୍ତା କହୁଛନ୍ତି। ସେ ଯେତେବେଳେ ମାର ଗର୍ଭରେ ଥିଲା, ତା ମା ଗର୍ଭରେ ସେ ଥିଲା, ସେତେବେଳେ ତା ବାପା ଛାଡିକି ଚାଲିଯାଏ। ତାପରେ ସିଏ ଯେତେବେଳେ ପୃଥିବୀକୁ ଆସେ ବାପା ହୀନ ଛେଉଣ୍ଡ ପିଲାଟିଏ, ତାକୁ ଦୁନିଆରେ ବହୁତ ବାଧାବିଘ୍ନ ସହିବାକୁ ପଡେ, ବହୁତ ନିନ୍ଦା ଅପମାନ ସବୁ ସହିବାକୁ ପଡେ। ବହୁତ ଲୋକ ବହୁତ କିଛି କଥା କୁହନ୍ତି ତାକୁ। ସେ ଯଦି କଣ ଗୋଟେ କିଛି କାମ କରିଦିଏ, ତାକୁ ଲୋକମାନେ ବହୁତ ପ୍ରକାର କଥା କୁହନ୍ତି, ଇଏ ତ ଗୋଟେ ରାଣ୍ଡିର ପୁଅ, ଇଏ କଣ କରିବ, ୟାର କଥାରେ କଣ ଅଛି। ସମସ୍ତେ ତାକୁ ଅଟ୍ଟହାସ କରନ୍ତି, କମେଣ୍ଟ କରନ୍ତି। ସେ ବହୁତ କିଛି ବାଧାବିଘ୍ନକୁ ସହିକି ସବୁ ହସିକି ଉଡେଇ ଦିଏ, ସବୁ କିଛି ଜିନିଷକୁ ସେ ଦେହରେ ମାଖିକି ଯାଇ ଉଡେଇ ଦିଏ। ତ ଏଇଭଳି କାହାଣୀ ଯେତେବେଳେ ହେଇଛି, ପର ମୁହୂର୍ତ୍ତରେ ସେ ସେଇ ଗାଁ ପାଇଁ ଏମିତି କିଛି କାମ କରିଛନ୍ତି, ଏମିତି କିଛି କାମ ସେ କରିଛି ଯିଏ ଅନନ୍ତା, ଯାହା ଫଳରେ ଆଜି ପର୍ଯ୍ୟନ୍ତ ସେ କାହାଣୀର କ୍ୟାରେକ୍ଟର ଯିଏ ଅନନ୍ତା, ଦର୍ଶକମାନଙ୍କ ପାଖରେ ବା ଯୋଉମାନେ ସେ କାହାଣୀକୁ ଜାଣିଛନ୍ତି ତାଙ୍କ ପାଖରେ ସେ ଅମର ହେଇକି ରହିଛନ୍ତି। ଅନନ୍ତା ଏମିତି କିଛି କାମ କରୁଛନ୍ତି, ସେଇଟା ମେ ବି ସିନେମାରେ ଦେଖିଲେ ଆପଣ ଜାଣିପାରିବେ। ବହୁତ ଭଲ ଜିନିଷ ସେଇଟା ସିନେମାରେ। ଆଉ ଆଜିକାଲି ସେମିତି ସିନେମା ହବା ବି ଦରକାର। ମୁଁ କହିବି ଆମ ୟୁଥ୍ ପିଲାମାନେ, ଆଜିକା ଜେନେରେସନ ପିଲାମାନେ ସେଇ ସବୁ ଜିନିଷ ଜାଣିବା ଦରକାର, ସେ କଣ କରିଛନ୍ତି ନିଜ ଗାଁ ପାଇଁ, କେମିତି ସେ ନିଜର ଲାଇଫ ଚେଞ୍ଜ କଲେ, କେମିତି ସେ ସବୁ କିଛି ସହିକି କେମିତି ସେ ସେଇଭଳି କାମ କରିପାରିଲେ। ଏଇଟା ବହୁତ ଭଲ କାହାଣୀ ମୁଁ କହିବି। ଏଇ ସିନେମା ହବା ବି ଦରକାର, ସମସ୍ତେ ଦେଖିଲେ ହିଁ ଜାଣିବେ। ତ ଏଭଳି କାହାଣୀ ଗୋଟେ ନିର୍ମାଣ ହେଲା, ଯୋଉଟା କି ସବ୍ୟସାଚୀ ବହୁତ ଭାବି ଚିନ୍ତିକି ଏ କ୍ୟାରେକ୍ଟର କଲେ। କାରଣ ସେ ପୂର୍ବରୁ ଯେତେ ପୁଷ୍ପରା କଲେ, ସେବେଠୁ ସେ ଡିସାଇଡ କରିନେଲେ କି ଆଉ କପି ସିନେମା ସେ କରିବେ ନାହିଁ, ଅରିଜିନାଲ କାହାଣୀ ଉପରେ ସେ କରିବେ। ତ ସେଥିପାଇଁ ଏଇ ସିନେମା ସେ କଲେ। ତାପରେ ଗୋଟେ ଷ୍ଟେଜରେ ସବ୍ୟସାଚୀ ପରଫର୍ମ କରିଥିଲେ ୟାର ଟାଇଟେଲ ଗୀତର, ଯୋଉଥିରେ ବହୁତ ହି ମଜାଦାର ଥିଲା ସେ ପରଫର୍ମାନ୍ସରେ, ଯାହାକି ଦର୍ଶକମାନେ କି ଆମର ଓଡ଼ିଆ କଳାକାର ଭାଇ ଭଉଣୀ ମାନେ ବହୁତ ହି ଏନ୍ଜୟ କଲେ ସେ ଗୀତକୁ ନେଇକି। ଦେଖିପାରୁଥିବେ ଆପଣମାନେ। ବହୁତ ଏନ୍ଜୟ କରିଥିଲେ। ତ ୟାକୁ ନେଇକି ଯୋଉ ବିବାଦ ଉଠିଥିଲା କି ରାଣ୍ଡି ଶବ୍ଦ କାହିଁକି ୟୁଜ୍ କରାଯାଉଛି, ମୁଁ କହିବି କୌଣସି କ୍ଷତି ନାହିଁ। ମୁଁ କହିବି ରାଣ୍ଡି ଶବ୍ଦ ୟୁଜ୍ ହେଇଥିଲେ ସେଇଥିରେ, କାରଣ ରାଣ୍ଡି ଶବ୍ଦ ଗୋଟେ ଜିନିଷ ହଉଛି ସେଇଟା ଗୋଟେ ଫିଲ୍ମ, ଗୋଟେ ଫିଲ୍ମର ଜରିଆ ହଉଛି ଲୋକମାନଙ୍କୁ କିଛି ବାର୍ତ୍ତା ଦେବା। ଆଉ ବହୁତ ଜଣ ବିବାଦ କଲେ, କହିଲେ କଣ ନା ଯଦି ସେଇ ସମୟରେ ଫକୀରମୋହନ ସେଇ ଟାଇଟଲ ଦେଇଥିଲେ କି ସେଇଭଳିଆ ଷ୍ଟୋରି ଲେଖିଥିଲେ, ଏବେ ଯଦି ସେଇ ଫକୀରମୋହନ ଲେଖିଥାନ୍ତେ, ମେ ବି ସେଟାକୁ ରାଣ୍ଡି ଶବ୍ଦ ୟୁଜ୍ କରିନଥାନ୍ତେ। ତ ଏଥିରେ ଅସୁବିଧା କିଛି ନାହିଁ ଭାଇ, କେହି ଖରାପ କହୁନାହାନ୍ତି, ସମସ୍ତେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। କୁହନ୍ତୁନି ରାଣ୍ଡି ପୁଅ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଷ୍ଟୋରି, ଏଇଟା କେହି ମନମୌଖିକ ଲେଖିଦେଇନି, ଏଇଟା ଆମର ବ୍ୟାସକବି ଫକୀରମୋହନ ସେନାପତି ଲେଖିଛନ୍ତି, ବିଶିଷ୍ଟ ରାଇଟର ମୁଁ କହିବି, ସେ ଲେଖିଛନ୍ତି, ଖରାପ କେହି କହୁନାହାନ୍ତି। ସେ ଆପଣ କହିଲେ ସେ ସେତେବେଳେ ଲେଖିଥିଲେ, ଏବେ ଲେଖିନଥାନ୍ତେ। ଏବେ କାହିଁକି ଲେଖିଥାନ୍ତେ? ଏବେ ଜେନେରେସନ ଚେଞ୍ଜ ହେଇଛି, ସିଷ୍ଟମ ଚେଞ୍ଜ ହେଇଛି। ଏବେ ଯଦି ସେ ବଞ୍ଚିକି ଥାନ୍ତେ, ଏବେ କିଛି ଅଲଗା ଲେଖିଥାନ୍ତେ ସେ। କାରଣ ରାଣ୍ଡି ଶବ୍ଦ ଏବେ ଆଉ ନାହିଁ। ଏବେ ରାଣ୍ଡି କହିଲେ ଛୁଆମାନେ ବୁଝନ୍ତିନି। ଗାଁ ଗହଳିରେ କି ଟାଉନରେ ଗୋଟେ ରାଣ୍ଡି କହିଲେ ସେ କଣ କହିବ? ସେ ସବୁ ଲୋପ ପାଇଗଲାଣି। ତ ସେତେବେଳର କାହାଣୀ ଯଦି ଆମେ ଦେଖିବା, ତ ସେଇ ନାଁ ହିଁ ରହିବ ନା, ସେଥିପାଇଁ ଅସୁବିଧା କିଛି ନାହିଁ ଏଥିରେ।
ସେଇ ସମୟରେ ସେଇ ସମୟରେ ଜିନିଷଟା ଯଦି ତମମାନେ ଦେଖାଉଛ, ତ ସେଇ ନାଁଟା ରହିଲେ ଅସୁବିଧା କଣ? ତାହେଲେ ତମେ ସେଇ ସବୁ ତାହେଲେ କାହିଁକି କହୁଛ ପୌରାଣିକ ସିନେମା ଦେଖାଅ, ଆମର ଘଟିଥିବା ଓଡ଼ିଶାର ଐତିହ୍ୟ, ଓଡ଼ିଶାର କାହାଣୀ, ଓଡ଼ିଶାର ପରମ୍ପରାକୁ ଦେଖାଅ? କାହିଁକି ଦେଖେଇବେ ତାହେଲେ? ଏବେକା ଜେନେରେସନ ତ ସିନେମା ବନେଇବେ ସବୁ, ଯେମିତି ଏବେକା ଜେନେରେସନ ଯୋଉ ଯାହା ସବୁ ଚାଲିଛି, ସେଇ ସବୁ ସିନେମା ଦେଖାଅ। କାହିଁକି ପୁରୁଣା ଜିନିଷ ଦେଖେଇବା? ରାଣ୍ଡି ପୁଅ ଅନ୍ତା ଏଇଟାକୁ ବହୁତ ଜାଣିନାହାନ୍ତି। ଆମେ ଯୋଉମାନେ ଜାଣିଛନ୍ତି, କିନ୍ତୁ ଏବେକା ଛୋଟ ଛୋଟ ପିଲାମାନେ କି ଯୋଉମାନେ ନୂଆ ନୂଆ ଆସୁଛନ୍ତି, ସେମାନେ କେମିତି ଜାଣିବେ? ତ ସେଇ ସବୁ ସିନେମା ଆସିଲେ ସିନା ଆମର ପିଲାମାନେ ସବୁ ଜାଣିବେ କି ଏଇଭଳିଆ ଗୋଟେ ଟାଇଟେଲ ଥିଲା, ଏଇଭଳିଆ ଷ୍ଟୋରି ଥିଲା, ଏଇଭଳିଆ କାହାଣୀ ଥିଲା। ସମସ୍ତେ ଜାଣିବେ, ସମସ୍ତେ ଇନଭଲ୍ଭ ହେବେ ସେ କାହାଣୀ ସହିତ। କଣ ରହିଥିଲା ରାଣ୍ଡିପୁଅ ଅନ୍ତା, ରାଣ୍ଡିପୁଅ ଅନ୍ତାରେ ଅନ୍ତାଙ୍କର କ୍ୟାରେକ୍ଟର କଣ, ଅନ୍ତାଙ୍କର ଭୂମିକା କଣ, ସବୁ ଜାଣିବେ। କାହିଁକି ବିବାଦ ବିବାଦ? ଗୋଟେ ସିନେମା ସିନେମା ଜାଗାରେ ରହିବାକୁ ଦିଅ ନା, କାହିଁକି ଏମିତି କରୁଛନ୍ତି? ପୁଣି ଏବେ ସିନେମାର ନାଁ ଚେଞ୍ଜ ହେଇକି ଯେତେବେଳେ ଅନ୍ତା ଆସିଲା, କିନ୍ତୁ ସର୍ଟରେ ଲେଖା ହେଇଛି ସେଟା ଫକୀରମୋହନ ସେନାପତିଙ୍କ ଅନ୍ତାରୁ, ସେମିତି ଗୋଟେ ଲେଖା ହେଇଛି ରାଣ୍ଡିପୁଅ ଅନ୍ତାରୁ, ସେଇଟା ବି ପୁଣି ବିବାଦ। କାହିଁକି ସେଟା ପୁଣି ରହୁଛି ସେଠି? ଭାଇ, ଆପଣଙ୍କ ଅସୁବିଧା କୋଉଠି ରହୁଛି? କାହିଁକି ଯଦି କହୁଛନ୍ତି ଦର୍ଶକ ମାନଙ୍କର, ଲୋକମାନଙ୍କର ପ୍ରୋବ୍ଲେମ, କାହିଁକି କୋଉ ଲୋକଟା ତ କହୁନି ଆପଣଙ୍କୁ? କୋଉ ଲୋକ ତ ଆସିକି ଗୋଟେ ବାହାରିକି କହୁନି ଏଇଟା ପ୍ରୋବ୍ଲେମ ହଉଛି ବୋଲି। ଆପଣମାନଙ୍କର ହିଁ ପ୍ରୋବ୍ଲେମ ମୁଁ ଦେଖୁଛି। କାହିଁକି ଓଡ଼ିଆ ଫିଲ୍ମ ଯଦି ସପୋର୍ଟ କରିବାର ନାହିଁ, ତାହେଲେ କାହିଁକି ଏମିତି କରୁଛ? ଯଦି ସପୋର୍ଟ ନ କରି ଚୁପ୍ ମାରିକି ରୁହ ନା। ଏମିତି କହିବାର କିଛି ମାନେ ମୁଁ କହିବି କିଛି କାରଣ ନାହିଁ। ଗୋଟେ ଷ୍ଟୋରିର ଆମେ ନାଁ ଦେଲେ, ଟାଇଟେଲ ଦେଲେ, ସେ ଟାଇଟେଲଟା କାହିଁକି ସେ ଦେଇଛନ୍ତି ଆମେ ସିନେମା ଦେଖିଲେ ଜାଣିବା। ସିନେମା ଦେଖିଲେ ଜାଣିବା ରାଣ୍ଡି ପୁଅ ଅନ୍ତା କାହିଁକି ଦେଇଛନ୍ତି ଟାଇଟେଲ ଡିରେକ୍ଟର କି ପ୍ରଡ୍ୟୁସର। ଆମେ ଦେଖିଲେ ଜାଣିବା, ନାଇଁ, ଏଇଥିପାଇଁ ରାଣ୍ଡି ପୁଅ ଅନ୍ତା ଦିଆହେଇଛି। ତାର ଷ୍ଟୋରି ଦେଖିଲେ ଆମେ ଜାଣିବା ଯେ ଏଇଥିପାଇଁ, ଏଇ କାରଣ ପାଇଁ ଦିଆହେଇଛି। ଆପଣମାନେ ସିନେମା ଦେଖନ୍ତୁ। ସିନେମା ନ ଦେଖିବା ପୂର୍ବରୁ ଆପଣମାନେ ଏଇ ଯୋଉ ଏଇଭଳିଆ କରୁଛନ୍ତି ବିବାଦ କାହିଁକି? ବଡ଼ ଜିନିଷ ତ ବାକି ରହିଲା, ଆସନ୍ତା କାଲି ବୋଧେ ୟାର ଟ୍ରେଲର ଆସିବ ରାଣ୍ଡି ପୁଅ ଅନ୍ତାର। ତ ଜମା ବି ଚିନ୍ତା କରନ୍ତୁନି, କେହି କିଛି ଭାବୁନାହାନ୍ତି କି କାହାରି କିଛି ଅସୁବିଧା ନାହିଁ। ସିନେମା ରିଲିଜ ହଉ, ସିନେମାକୁ ଆହୁରି କୁହନ୍ତୁ ସିନେମା ବହୁତ ଭଲ ହେଇଛି, ଯାଇକି ସମସ୍ତେ ଦେଖନ୍ତୁ। ଗୋଟେ ଓଡ଼ିଆ ଆକ୍ଟର ହିସାବରେ ମୁଁ କହିବି, ଆପଣମାନେ କୁହନ୍ତୁ, ସମସ୍ତେ ଯାଇକି ସିନେମାକୁ ଦେଖନ୍ତୁ ଆଉ ସିନେମାକୁ ଗୋଟେ ସକ୍ସେସ୍ କରନ୍ତୁ। ଯେମିତି ପୁଷ୍କରା ବହୁତ ଦିନ ଚାଲିଥିଲା ହଲରେ, ଏଇ ସିନେମା ବି ବହୁତ ଦିନ ଚାଲୁ, ସିନେମାଟା ଗୋଟେ ରେକର୍ଡ କରୁ। ମୁଁ କହିବି ଏଇଭଳିଆ କାହାଣୀ ଭଲ ହେବା ଦରକାର ଆଉ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସମସ୍ତେ ଯାଇକି ସିନେମା ହଲରେ ଏଇ ସିନେମାକୁ ଦେଖିବା ଦରକାର, ବାସ୍। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ରହୁଛି, ବାଇ ବାଇ, ବୁଝୁ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।